ମୋତେ ତମେ କ୍ଷମା କରିଦିଅ। ମୁଁ ଭୁଲ ବାଟକୁ ପଳେଇ ଯାଇଥିଲି। ବେଶୀ ଇମୋସନାଲ ହେଇ ମୁଁ ଭୁଲ କରି ପକେଇଥିଲି ଡାଡ୍। ସରି ପିଇସିମା, ମୋତେ ତମେ କ୍ଷମା କରିଦିଅ। ସାନ ବାପା, ତମେ ବି ମୋତେ କ୍ଷମା କରିଦିଅ। ରାଜୁ, ତୁ ଯା କେଦାର ଆଉ ଗୌରୀକୁ ଏଠିକି ଡାକିକି ନେଇକି ଆସ।
ଆଜ୍ଞା।
ଡାଡ୍, ଆକ୍ସିଡେଣ୍ଟ ପରେ ମୋର କ'ଣ ହେଇଛି ମୁଁ ନିଜେ ବି ଜାଣିନି। ବାରମ୍ବାର ମୁଁ ବାଟ ହୁଡ଼ୁଛି। ତମେ ତ ଜାଣିଛ ଡାଡ୍, ମୁଁ ଗୌରୀକୁ କହିଥିଲି ଯେ ମୁଁ ସେ ଦୁଇ ଜଣଙ୍କ ଭିତରେ ଆଉ କେବେ ବି ଆସିବିନି। ଆଉ ଭଲ ସ୍ୱାମୀ ପାଇବା ଆଶାରେ ମୁଁ ମନ୍ଦିର ବି ଯାଉଥିଲି, ବ୍ରତ ବି କରୁଥିଲି, କିନ୍ତୁ ହଠାତ୍ ମୋର କ'ଣ ହେଲା ମୁଁ ନିଜେ ବି ଜାଣିନି। ଗୌରୀ, କେଦାର, ତମ ଦୁଇ ଜଣଙ୍କୁ ମୁଁ କ୍ଷମା ମାଗୁଛି। ମୁଁ ଭାବିଲି
ଦେଖ କାବ୍ୟା, ତମେ ଏବେ କ'ଣ ଭାବୁଛ, କ'ଣ କରୁଛ, I don't care. ମୋ ଲାଇଫରୁ କାବ୍ୟା ଅଧ୍ୟାୟ ଶେଷ। ଏବେ ତମେ ଯାହା ଚାହୁଁଛ କର, କାହିଁକିନା ମୋତେ ଆଉ କିଛି ଫରକ ହିଁ ପଡ଼ିବନି।
ତମେ ମାନେ ମୋତେ ବିଶ୍ୱାସ କର କି ନ କର, କିନ୍ତୁ ମୁଁ ସତ କଥା କହୁଛି। କେଦାର ମୋତେ ଅସ୍ୱୀକାର କଲା ପରେ ମୋତେ ବହୁତ ରାଗ ଲାଗିଲା, ବହୁତ ରାଗ ଆସିଲା ମୋ ମନ ଭିତରେ। ଆଉ ତାପରେ ମୁଁ ନିଜେ ନିଜକୁ ରୁମ୍ରେ ବନ୍ଦ କରିଦେଲି। ବହୁତ ଭାବିଲି, ବହୁତ ଚିନ୍ତା କଲି, ଆଉ ମୋତେ ସାନମା ଆଉ ମମି ବି ଆସି ବୁଝେଇଲେ। ଆଉ ମୁଁ ବୁଝିପାରିଲି ଯେ ମୋ ଜିଦ୍ରେ କେହି ବି ଖୁସି ହେବେନି। ମୁଁ ସମସ୍ତଙ୍କ ପାଇଁ ଗୋଟେ ସମସ୍ୟା ହେଇଯାଇଛି, ମୁଣ୍ଡ ବିନ୍ଧାର ଗୋଟେ କାରଣ ପାଲଟି ଯାଇଛି।